ନମସ୍କାର ସାଙ୍ଗମାନେ, ଆଜିକାର ଭିଡ଼ିଓରେ ଆମେ ଦେଖିବା ପ୍ରେମ କୁମାର ଓ ଶ୍ରୀମାନ ସୁରଦାସର 5 ଦିନର ଟୋଟାଲ ବକ୍ସ ଅଫିସ୍ କଲେକ୍ସନ୍। ହଁ ସାଙ୍ଗମାନେ, ପଞ୍ଚମ ଦିନରେ ବକ୍ସ ଅଫିସ୍ କଲେକ୍ସନ୍ କିଛି ମାତ୍ରାରେ କମିଛି ଏବଂ ଏହାର କାରଣ କ'ଣ ଆଜି ଆମେ ଦେଖିବା। ପ୍ରଥମେ ଦେଖିବା ଫିଲ୍ମ ଶ୍ରୀମାନ ସୁରଦାସ। ଏହି ସିନେମାଟି ଟୋଟାଲ 83ଟି ସ୍କ୍ରିନ୍ରେ ରିଲିଜ୍ ହେଇଛି ଏବଂ ଟୋଟାଲ ଉପରେ ଦେଖିବାକୁ ଗଲେ 4 ଦିନରେ 2 କୋଟି 61 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କରିଛି। ଆମେ ଆମ ଶେଷ ଭିଡ଼ିଓରେ ଏହା କହିଛୁ। ପଞ୍ଚମ ଦିନରେ ଫିଲ୍ମଟିର ଟୋଟାଲ କଲେକ୍ସନ୍ 40 ଲକ୍ଷ ଟଙ୍କା ହେଇଛି, ଯାହାକି ବାକି ସବୁଦିନ ତୁଳନାରେ ଟିକେ କମ୍। ତେଣୁ ଏହା କାହିଁକି ହେଇଛି ଆମେ ପରେ ଦେଖିବା। ତେଣୁ 3 କୋଟି ଟୋଟାଲ କଲେକ୍ସନ୍ କରିଛି ଫିଲ୍ମ 5 ଦିନରେ ଏବଂ ଅଲରେଡ଼ି ଏକ ବ୍ଲକବଷ୍ଟର ହେଇସାରିଛି। ଅପରପକ୍ଷରେ ରହିଛି ଫିଲ୍ମ ପ୍ରେମ କୁମାର। ଏହି ସିନେମାଟି ଟୋଟାଲ ଉପରେ 95ଟି ସ୍କ୍ରିନ୍ରେ ରିଲିଜ୍ ହେଇଛି ଏବଂ ଫିଲ୍ମଟି ଟୋଟାଲ 4 ଦିନରେ 3 କୋଟି 2 ଲକ୍ଷ ଟଙ୍କାର କଲେକ୍ସନ୍ କରିଛି ଏବଂ ଏକ ମେଗା ବ୍ଲକବଷ୍ଟର ଏହି ସିନେମାଟି ଅଲରେଡ଼ି ହେଇସାରିଛି। ତେବେ ଫିଲ୍ମଟି ନିଜ ପଞ୍ଚମ ଦିନରେ 53 ଲକ୍ଷ ଟଙ୍କା କମେଇଛି, ଯାହାକି ବାକି 4 ଦିନ ତୁଳନାରେ କିଛି ମାତ୍ରାରେ କମ୍ ଏବଂ ଏହାର କାରଣ ମଧ୍ୟ ଆମେ ଦେଖିବା। ତେଣୁ 5 ଦିନର ଟୋଟାଲ କଲେକ୍ସନ୍ ଫିଲ୍ମ କରିଛି 3 କୋଟି 55 ଲକ୍ଷ ଟଙ୍କା ଏବଂ ଅଲରେଡ଼ି ମେଗା ବ୍ଲକବଷ୍ଟର ହେଇସାରିଛି। ତେଣୁ 5 ଦିନର ଟୋଟାଲ କଲେକ୍ସନକୁ ଦେଖିଲେ ଏହା ସ୍ପଷ୍ଟ ଜଣାପଡ଼ୁଛି ଯେ ଅନୁଭବ 3 କୋଟି 55ରେ ବିଜୟୀ, ମାତ୍ର ବାବୁସାନ 3 କୋଟି ଛୁଇଁକି ତାଙ୍କ ପଛରେ ଅଛନ୍ତି। ତେଣୁ ଆପଣ ଠିକ୍ ଶୁଣିଛନ୍ତି ଯେ କଲେକ୍ସନ୍ କମିଛି ଏବଂ ଏହାର ମୁଖ୍ୟ କାରଣଟି ହେଉଛି ଦୁର୍ଗା ପୂଜା ଭସାଣି। ହଁ ସାଙ୍ଗମାନେ, ଦୁର୍ଗା ପୂଜା ଭସାଣି, ଲୋକମାନେ ବ୍ୟସ୍ତ ଥିଲେ ଦୁର୍ଗା ପୂଜା ଭସାଣିରେ ଏବଂ ହଲ୍ମାନଙ୍କ ସାମ୍ନାରେ ମଧ୍ୟ ଭିଡ଼ କମିଯାଇଥିଲା, ତେଣୁ କଲେକ୍ସନ୍ ମଧ୍ୟ କମିଯାଇଥିଲା। ଏହି ନ୍ୟୁଜ୍ଟି ଆମେ ପାଇଛୁ ଓଡ଼ିଆ ବକ୍ସ ଅଫିସ୍ ନ୍ୟୁଜ୍ ୱେବସାଇଟ୍ରୁ। ଆପଣ ସେହି ବ୍ଲଗ୍କୁ ପଢ଼ନ୍ତୁ ଓ ତାକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏହିପରି ଆଗକୁ ବକ୍ସ ଅଫିସ୍ କଲେକ୍ସନ୍ସ ମାନଙ୍କୁ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।